ଗ୍ରାମ ପଞ୍ଚାୟତ ଗଠନର 6 ବର୍ଷ ବିତିଗଲାଣି, ହେଲେ ବିକାଶ ଏଠି ସାତ ସପନ। ସମସ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ପଞ୍ଚାୟତବାସୀ। ଗାଁକୁ ନାହିଁ ପକ୍କା ରାସ୍ତା, ମିଳୁନି ଉପଯୁକ୍ତ ସ୍ୱଚ୍ଛ ପାନୀୟ ଜଳ। ସେପଟେ ଭରା ନଈରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଡିମାହା ଗ୍ରାମ ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ଆଡିମାହା, ସିଟୁବାଜୁ, ବେଡ଼ିପଦର, ଡେଲାରପଦର, କଲୋନୀ ସାହି, ନୂଆପଦର ଭଳି ପାଖାପାଖି 25ଟି ଗାଁରେ 1800ରୁ ଉର୍ଦ୍ଧ୍ୱ ଭୋଟର ବସବାସ କରନ୍ତି। ହେଲେ ପଞ୍ଚାୟତ ଗଠନର 6 ବର୍ଷ ପରେ ମଧ୍ୟ ବିକାଶ ଏଠି ସାତ ସପନ। ଏପର୍ଯ୍ୟନ୍ତ ଅଧିକାଂଶ ଗାଁକୁ ପକ୍କା ରାସ୍ତା ନଥିବାରୁ ଦୈନନ୍ଦିନ କାର୍ଯ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପଞ୍ଚାୟତର ଅଧିକାଂଶ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ଥିବାବେଳେ ନଦୀ ନାଳରୁ ଦୂଷିତ ପାଣି ବ୍ୟବହାର କରୁଥିବା କହିଛନ୍ତି ଅଞ୍ଚଳବାସୀ।
ନଦୀ ପାର ହେଇକି ଯାଉଛୁ ସ୍କୁଲ। ଆଉ ନଦୀ ବେଶୀ ବଢ଼ିଲେ ଆମର ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ, ଆଉ ବନ୍ଦ ଯିବା ଆସିବା ପାଇଁ ବନ୍ଦ ହେଉଛି। ସେଥିପାଇଁ ପ୍ରଶାସନ ପାଇଁ କିଛି କହୁଛୁ ଯେ ପୋଲ କିମ୍ବା ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା।
ତାପରେ ଇଏ ବହୁତ ଅସୁବିଧା ହେଉଛି ଏ ନଦୀ ପାଇଁ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀ ଆସିଲେ ଆଉ ସେପଟ ଲୋକ ସେପଟେ, ଏପଟ ଲୋକ ଏପଟେ।
ପଞ୍ଚାୟତବାସୀ ନୂଆଗାଁ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଉ ଅବା ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଯିବା ପାଇଁ ରାସ୍ତା ନଥିବାରୁ ନିକଟସ୍ଥ ଗମ୍ଭାରୀ ନଦୀ ପାର ହୋଇ ଯିବାକୁ ପଡ଼େ। ବର୍ଷା ଦିନରେ ନଦୀ ବଢ଼ି ଆସିଲେ କଥା ସରିଲା, ରାସ୍ତା ଅଭାବରୁ ବିଦ୍ୟାଳୟରେ ପହଞ୍ଚି ପାରନ୍ତିନି ଛାତ୍ରଛାତ୍ରୀ। ଏକ ପ୍ରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଏ। ବର୍ତ୍ତମାନ ସମୟରେ ନଦୀରେ ଜଳସ୍ତର କମିଛି ସତ, ତଥାପି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ମହାସିଙ୍ଗି ଗ୍ରାମକୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଥିବା ବେଳେ ଅନେକ ଛାତ୍ରଛାତ୍ରୀ ନଦୀରେ ପଶିବାକୁ ଭୟ କରି ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଅଞ୍ଚଳବାସୀ ମଧ୍ୟ କାନ୍ଧରେ ଛୁଆକୁ କାନ୍ଧେଇ ବିପଦ ସଂକୁଳ ଅବସ୍ଥାରେ ଦୈନନ୍ଦିନ କାର୍ଯ୍ୟରେ ନଦୀ ପାର ହୋଇଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ସହ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଛାତ୍ର ଓ ଅଞ୍ଚଳବାସୀ।
ରାସ୍ତାଘାଟ ମଧ୍ୟ ଟିକେ ଖରାପ ଅଛି, ଅସୁବିଧା ଅଛି ଆଜ୍ଞା। ପାଣିର ଅସୁବିଧା ଅଛି ଆଜ୍ଞା। ଏବେ ଏଇଟା ଦେଲେ ସେ ନଳାର ପାଣି ବି ଆଉନାହିଁ, ତାପରେ ପିଇବା ପାଣି ବି ପାଉନାହିଁ। ନଳକୂଅ ବି ଟିକେ ଖରାପ ଅଛି, ବାସ୍ନା ହେଉଛି।
6 ବର୍ଷ ହେଲାଣି ପଞ୍ଚାୟତ ହେଉନାହିଁ କି ରାସ୍ତାଘାଟ କୌଣସି ସୁବିଧା ନାହିଁ। ପିଲାମାନେ ପାଠ ପଢ଼ବାକୁ ବି କୌଣସି ଅସୁବିଧା ହେଉଛି, ଚାଲି ଯାଇପାରୁନାହାନ୍ତି, କୌଣସି ସୁଯୋଗ ମିଳୁନାହିଁ। ପାଣି ଆମର ଖାଲି ଟାଙ୍କି ବସାଇଛ, ପାଣି ଆମେ ପାଉନାହିଁ।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହି ଗ୍ରାମ ପଞ୍ଚାୟତ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଅଞ୍ଚଳର ବିକାଶ ହେବା ସହ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ।
ଜୀବନ ଏଠି ସଂଘର୍ଷମୟ। ପ୍ରତିଦିନ ନଦୀ ପାର ହେବାକୁ ଲୋକମାନେ ଚେଷ୍ଟା କରୁଛନ୍ତି ଏବଂ ନଦୀ ପାର ହେଲେ ଜୀବନ ଜୀବିକା ଚାଲୁଛି। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ, ବାଲିଗୁଡ଼ାର ପ୍ରତିନିଧି ଅଛନ୍ତି। ବିପ୍ର, ଯେତେବେଳେ ଏଇ ଘଟଣାକୁ ଆପଣ ଦେଖୁଛନ୍ତି ଯେ ସେ 25ଟି ବୋଧେ ଗାଁକୁ ନେଇ ଗୋଟେ ପଞ୍ଚାୟତ ଗଠନ ହେଇଛି, ଆଡ଼ିମାହା ଗ୍ରାମ ପଞ୍ଚାୟତ, ଏବଂ ଆପଣ କହୁଛନ୍ତି ଯେ 6 ବର୍ଷ ହେଲାଣି ଏ ପଞ୍ଚାୟତ ଗଠନ ହେଇସାରିଛି, 6 ବର୍ଷ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକେ ଯେଉଁ ମୌଳିକ ସୁବିଧା ଯେଉଁ ତାଙ୍କୁ ମିଳିବା କଥା ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ଏଥିପାଇଁ ବାସ୍ତବରେ କେଉଁମାନେ ଦାୟୀ?
ହଁ, ଦେଖନ୍ତୁ, ନିହାତି ଭାବରେ ଆମେ ଯଦି କହିପାରିବା, ସିଧାସଳଖ ଭାବେ ଆମେ ପ୍ରଶାସନକୁ ହିଁ ଦାୟୀ କରିପାରିବା। କାହିଁକି ନା ଗତ 2014 ସାଧାରଣ ନିର୍ବାଚନ ପୂର୍ବରୁ ଆଡ଼ିମାହା ଗ୍ରାମ ପଞ୍ଚାୟତ ଭାବରେ ଘୋଷଣା କରାଯାଇଛି ଏବଂ ଇତିମଧ୍ୟରେ 6 ବର୍ଷ ବିତିଗଲାଣି ପଞ୍ଚାୟତ ଗଠନ ହେବାର। ଗୋଟେ ପଟେ ଯଦି ଦେଖିବା, ପଞ୍ଚାୟତରେ ବର୍ତ୍ତମାନ ପଞ୍ଚାୟତ ଗୃହ ମଧ୍ୟ ଏଯାଏଁ ନିର୍ମାଣ କାର୍ଯ୍ୟ ସରିନାହିଁ। ଅନ୍ୟପଟେ ଯଦି ଦେଖିବା, ଗାଁର ଯୋଉ ମୌଳିକ ସମସ୍ୟା ରହିଛି, ଟୋଟାଲି ଯୋଉ ଆଡ଼ିମାହା ପଞ୍ଚାୟତର ରହିଛି ମୌଳିକ ସମସ୍ୟା, ଯାହା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଆଦି ଅନେକ ସମସ୍ୟା ଯାହା ରହିଛି, ଯଦି ସେଇ ହିସାବରେ ଆମେ ଦେଖିବା, ଅନେକ ଗାଁକୁ ଯୋଉ 13ଟି ୱାର୍ଡ ବିଶିଷ୍ଟ ଗ୍ରାମ ପଞ୍ଚାୟତ ଗଠନ ହେଇଛି ଆଡ଼ିମାହା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସମୟରେ ଯଦି ଆମେ ଯାହା ଦେଖିଛୁ, 13ଟି ୱାର୍ଡର କୌଣସି ୱାର୍ଡକୁ ମଧ୍ୟ ଠିକ ଭାବରେ ପକ୍କା ରାସ୍ତା ହୋଇପାରି ନାହିଁ। ଅନ୍ୟପଟେ ଯଦି ଦେଖିବା, କିଛି ଅଞ୍ଚଳରେ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି। ସବୁଠୁ ବଡ ସମସ୍ୟା ରହୁଛି ଯୋଉ ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତର ଯୋଉ 13ଟି ୱାର୍ଡ ବାସିନ୍ଦା ଅଛନ୍ତି, ସେମାନେ ଦୈନନ୍ଦିନ କାମରେ ବ୍ଲକ କାର୍ଯ୍ୟାଳୟକୁ ହଉ କିମ୍ବା ଛାତ୍ରଛାତ୍ରୀ ପାଠ ପଢିବା ପାଇଁ ବିଦ୍ୟାଳୟକୁ ହଉ, ଏସବୁ ପାଇଁ ତାଙ୍କର ମୁଖ୍ୟ ରାସ୍ତା ପାଲଟିଛି ଏଇ ଯୋଉ ନଦୀ ରହିଛି। ଏଇ ନଦୀ ପାର ରହି ସବୁବେଳେ ସେମାନେ ଯାତାୟାତ କରନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଭରା ନଈରେ ମଧ୍ୟ ପାର ହେବାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଖରା ଦିନର କଥା ଅଲଗା, କିନ୍ତୁ ବର୍ଷା ଦିନରେ ଯେତେବେଳେ ନଦୀରେ ପାଣି ବଢେ, ତେବେ ସେଇ ସମୟରେ ପିଲାଙ୍କର ପାଠ ପଢାରେ ତ ଡୋରି ବନ୍ଧା ହୁଏ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉ ଗ୍ରାମବାସୀ ରହିଛନ୍ତି, ରୋଗୀମାନେ ରହିଛନ୍ତି, ରୋଗୀମାନଙ୍କୁ ନେବା ସମ୍ଭବପର ହୁଏ ନାହିଁ। ଯଦି ବାଲିଗୁଡା ଉପଖଣ୍ଡକୁ ମେଡିକାଲକୁ ସେମାନେ ଆଣିବାକୁ ହୁଅନ୍ତି, ତାହେଲେ ତାଙ୍କୁ ଅଧିକ ଦୂର ମଧ୍ୟ ପଡେ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି। ଏଇ ଯୋଉ ପଞ୍ଚାୟତ ରହିଛି ବାଲିଗୁଡା ଉପଖଣ୍ଡରୁ ଯଦିଓ ବେଶୀ ଦୂର ନୁହଁ, ଅତି ବେଶୀ ହେଲେ 10-12 କିଲୋମିଟର ଭିତରର ଦୂର ଅବସ୍ଥା, ଇଏ ଏକ ଦୁର୍ଗମ ଅଞ୍ଚଳର ଘଟଣା ନୁହଁ। କିନ୍ତୁ ଯଦି ସହର ପାଖରେ ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ଏ ଅବସ୍ଥା, ତାହେଲେ ଦୁର୍ଗମ ଅଞ୍ଚଳରେ ତ ଅବସ୍ଥା କଣ ଥିବ ଏଇଠୁ ସହଜ ଅନୁମେୟ।
ଆଚ୍ଛା, ଯେଉଁ 2014ରେ ଆପଣ କହିଲେ ଯେ ପଞ୍ଚାୟତ ଘୋଷଣା ହେଲା, 2014ରେ ନିର୍ବାଚନ ହେଇଛି, 2019ରେ ପୁଣି ନିର୍ବାଚନ ହେଲା, ଏ ପରେ ମଧ୍ୟ ଆ ଭିତରେ ଅନେକ ନେତା ଯାଇଥିବେ, ଏବେ ଏବେ ସରିଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଯଦି ପଞ୍ଚାୟତ ଗୃହ ହେଇପାରି ନାହିଁ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନାହିଁ, ସେ ଅଞ୍ଚଳର ଲୋକ ଏ ନେଇ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛି ବା ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି ନା କରନ୍ତି ନାହିଁ କେବେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଆଡ଼ିମାହା ପଞ୍ଚାୟତକୁ ଯାଇଥିଲୁ, ସେଇ ଯୋଉ 13ଟି ୱାର୍ଡ ରହିଛି, ବିଭିନ୍ନ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଆମେ ମୌଖିକ ଆଲୋଚନା କରିଥିଲୁ, ତାଙ୍କଠୁ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲୁ। ସେମାନଙ୍କର କହିବା ମୁତାବକ ଯେ ବହୁ ବାର ସେମାନେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ ଏବଂ ସ୍ଥାନୀୟ ଯୋଉ ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଏ ବାବଦରେ ଜଣେଇଛନ୍ତି ଯେ ଆମ ଅଞ୍ଚଳର ବିକାଶ କରାଯାଉ, ଆମେ ଦୈନନ୍ଦିନ ଏ ନେଇ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ନଦୀ ବଢିଗଲେ ପିଲାଙ୍କର ପାଠପଢା ବନ୍ଦ ହଉଛି, ରୋଗୀ ଠିକ ଚିକିତ୍ସା ପାଇପାରୁନାହାନ୍ତି। ୟା ଉପରେ ଗୁରୁତ୍ୱାରୋପ କରିବା ପାଇଁ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ଯାହା ଅଞ୍ଚଳବାସୀଙ୍କ କହିବା କଥା। କିନ୍ତୁ ଏସବୁ ସତ୍ତ୍ୱେ ଗୋଟିଏ ଯୋଜନା ସରିଲା ପରେ ଏବେ ଦ୍ୱିତୀୟ ଯୋଜନା ଚାଲିଛି ଏଇ ଆଡ଼ିମାହା ପଞ୍ଚାୟତର। 6 ବର୍ଷ ବିତିଗଲାଣି ପଞ୍ଚାୟତ ଗଠନ ହେଇକିରି, କିନ୍ତୁ ଏ ଯାଏଁ ଲୋକଙ୍କର ସମସ୍ୟା ସୁଧୁରି ପାରୁନାହିଁ, ଯାହାଫଳରେ ପଞ୍ଚାୟତବାସୀ ଯାହା ପୂର୍ବରୁ ଅସୁବିଧାର ସାମ୍ନା କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇ ସମାନ ପରିସ୍ଥିତି ସାମ୍ନା କରିବାକୁ ପଡୁଛି। ଏ ନେଇ ଆମେ ବିଡିଓଙ୍କୁ ମଧ୍ୟ, କନୁଆଗାଁ ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସିଏ ମଧ୍ୟ କହିଥିଲେ ଯେ ଯେହେତୁ ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର କଥା, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆମେ ସବୁ ଖବର ଦେଇଛୁ, ସିଏ ତା ଉପରେ ଅନୁଧ୍ୟାନ କରିବେ ଏବଂ ନଦୀ ଉପରେ ପୋଲ କରିବେ, ରାସ୍ତା କରିବେ, ଯାହା କରିବା କଥା ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଏସବୁ କାର୍ଯ୍ୟ ନ୍ୟସ୍ତ ରହିଛି ବୋଲି ଯାହା ସୂଚନା ମିଳିଛି।
ଆରେ, ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ନ୍ୟସ୍ତ ଅଛି ସେ କାର୍ଯ୍ୟ, କିନ୍ତୁ ଟେମ୍ପୋରାରୀ ପାଇଁ କିଛି ସେ ଅଞ୍ଚଳର ଲୋକଙ୍କ ପାଇଁ ଯେ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ତାର ତଦନ୍ତ ନ ହେଇଛି, ତାର ନିରୀକ୍ଷଣ ନ ହେଇଛି, ପରୀକ୍ଷଣ ନ ହେଇଛି କେଉଁ ଜାଗାରେ ପୋଲ ହେବ, ସେ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିଛି କରିପାରିବ ନା ନାହିଁ, ନା ସେମାନେ ସେଭଳି ହାତ ଉପରେ ହାତ ବାନ୍ଧି ବସି ରହିବେ?
ଦେଖନ୍ତୁ, ଏ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଯଦିଓ ସିଏ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ଅଞ୍ଚଳର ବହୁତ ଏମିତି ସମସ୍ୟା ରହିଛି, ଯୋଉ ସମସ୍ୟାକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ପ୍ରଶାସନ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ହୁଏତ ଖୁବ ଶୀଘ୍ର ଏହାର ସମାଧାନ ହୋଇଯାଇପାରେ ବୋଲି ମଧ୍ୟ ସିଏ ଯାହା ମତ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠୁ ବଡ ବିଚିତ୍ର କଥା, 6 ବର୍ଷ ବିତିଗଲାଣି ପଞ୍ଚାୟତ ଗଠନର, ଏ ଯାବତ ଅଞ୍ଚଳବାସୀ ସମାନ ପରିସ୍ଥିତି ଭୋଗୁଛନ୍ତି, ଯାହାକି ଗାଁର ରାସ୍ତା ମଧ୍ୟ ଏଯାଏଁ ପକ୍କା ହୋଇପାରି ନାହିଁ। ଟିକିଏ ବର୍ଷା ହେଲେ କାଦୁଅ ପଚ ପଚ ହେଇଯାଉଛି ଗାଁ ରାସ୍ତା। ଅନ୍ୟପଟେ କିଛି ୱାର୍ଡ ରହିଛି ଯୋଉଠି ଏଯାଏଁ ପାଇପ୍ ତ ଯୋଗା ଯାଇଛି, କିନ୍ତୁ ପାଇପରେ ପାଣି ଆସୁନଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇଛେ।
ଆଚ୍ଛା ବିପ୍ରବ, ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବି। ଆମ ସାଙ୍ଗରେ ରାଜକିଶୋର ପାଢ଼ୀ ଅଛନ୍ତି, ସ୍ୱେଚ୍ଛାସେବୀ ଯିଏ ବାଲିଗୁଡ଼ାର। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। 75 ବର୍ଷ ବର୍ତ୍ତମାନ ଆମେ ପାଳନ କରୁଛନ୍ତି ଯେ ଦେଶ ସ୍ୱାଧୀନତାର, କିନ୍ତୁ ସେ ସ୍ୱାଧୀନତାର ସେ ଯେଉଁ ମହାଅର୍ଘ୍ୟ ଚାଲିଛି ବା ଯେଉଁ ଜୋରଦାର ପ୍ରଚାର ଚାଲିଛି, ସେ ପ୍ରଚାର ଭିତରେ ଯେମିତି କନ୍ଧମାଳର ଯେଉଁ ନୂଆ ଗାଁ, ତାର ସେ ଯେଉଁ ଜାଗାଟି ଆପଣ ଜାଣୁଥିବେ ଯେ ସେଠି ଏ ପର୍ଯ୍ୟନ୍ତ ଆଡ଼ିମାହା ଗ୍ରାମ ପଞ୍ଚାୟତ ଯେମିତି ବିକାଶ ଠାରୁ କୋଷ ଦୂରରେ, କିଛି ନାହିଁ ସେଠି ଏ ପର୍ଯ୍ୟନ୍ତ, ରାସ୍ତାଟେ ବି ନାହିଁ।
ପଞ୍ଚାୟତ ଗଠନ ହେବାର 6 ବର୍ଷ ହେଇଗଲାଣି, ପଞ୍ଚାୟତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଲୋକମାନେ ଯେତେବେଳେ ବାହାରୁଛନ୍ତି ଜୀବନ ଜୀବିକା ପାଇଁ ବ୍ଲକ ଅଫିସକୁ ଯାଉଛନ୍ତି, ସେ ରାସ୍ତା ମଝିରେ ଗୋଟେ ନଦୀଟେ ଅଛି ଏବଂ ସେ ନଦୀ ମଧ୍ୟ ତାଙ୍କୁ ପାର କରିବାକୁ ପଡ଼ୁଛି ପ୍ରତିଥର, ସେଠି ପୋଲଟେ ନାହିଁ, ପିଲାମାନେ ଛାତ୍ରଛାତ୍ରୀ ଯାଇପାରୁନାହାନ୍ତି ବର୍ଷା ଦିନେ। ଏ ଯେଉଁ ସମସ୍ୟାକୁ ଦେଖିଲେ ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି? ବାସ୍ତବରେ ଏ ଯେଉଁ ସ୍ୱାଧୀନତାର 75 ବର୍ଷ ପାଳନ, ତାର ଖୁସି ଆଡ଼ିମାହା ଗ୍ରାମ ପଞ୍ଚାୟତର ଲୋକମାନେ ଅନୁଭବ କରିପାରୁଛନ୍ତି?
ହ୍ୟାଲୋ।
ଆପଣ ବୋଧେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ? ଶ୍ରୀଯୁକ୍ତ ପାଢ଼ୀ, ଏ ଯେଉଁ ଘଟଣାଟି ଆଜି ଆମେ ଦେଖାଉଛୁ MBC ଟିଭିରେ ଯେ ଆଡ଼ିମାହା ଗ୍ରାମ ପଞ୍ଚାୟତ ଯେଉଁ ସମସ୍ୟା ଭିତରେ ଅଛି, ଯେ 6 ବର୍ଷ ହେଲାଣି ପଞ୍ଚାୟତ ଗଠନ ପରେ ମଧ୍ୟ ପଞ୍ଚାୟତର ଗୃହ ହେଇପାରିଲା ନାହିଁ, ସେ ଗାଁକୁ ରାସ୍ତା ହେଇପାରିଲା ନାହିଁ, ସେଠି ଯେଉଁ ନଦୀଟି ଅଛି ଗମ୍ଭାରୀ ନଦୀ, ତା ଉପରେ ପୋଲଟିଏ ନାହିଁ, ଯେଉଁଥିପାଇଁ ପିଲାମାନେ ଅଧିକାଂଶ ସମୟରେ ବର୍ଷା ହେଲେ ଯାଇପାରନ୍ତି ନାହିଁ ନିଜ ସ୍କୁଲକୁ। ଏସବୁ ସମସ୍ୟା ଭିତରେ ଆପଣଙ୍କୁ ଲାଗୁଛି ସେମାନେ ସ୍ୱାଧୀନତାର ଏଇ ଯେଉଁ 75 ବର୍ଷ ପାଳନର ଯେଉଁ ସ୍ୱାଦ ସେମାନେ ଅନୁଭବ କରିପାରୁଥିବେ ଆଡ଼ିମାହା ଗ୍ରାମ ପଞ୍ଚାୟତବାସୀ?
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ପ୍ରକୃତରେ ଆଜ୍ଞା 75 ବର୍ଷ ସ୍ୱାଧୀନତା ଦିବସର ପାଳନ କଲା ପରେ ମଧ୍ୟ ଆମେ ଅନୁଭବ କରିପାରୁଛୁ ଯେ ଆମେ ପରାଧୀନ। କାରଣ ଲୋକଙ୍କ ପାଖରେ ଯେକୌଣସି ଡେଭଲପମେଣ୍ଟର କଥା କୁହାଯାଉଛି, ତାହା କେବଳ ପେନ୍ ଆଣ୍ଡ ପେପରରେ ମ୍ୟାକ୍ସିମମ୍ ରହିଯାଉଛି। ଆଉ ଲୋକ ଆଜି ବି ପ୍ରାକ୍ଟିକାଲି ଫିଲ୍ଡକୁ ଯାଇକି ଦେଖିଲେ ଅନୁଭବ କରିପାରିବେ ଯେ ଆଉ ପାଣି ଉପରେ କେମିତି ଡଙ୍ଗାରେ ବୋହିକି ଲୋକ ଯାଉଛନ୍ତି। ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ସମ୍ମୁଖୀନ ହେଲେ ସେମାନେ ମେଡିକାଲ ବି ସୁବିଧା ପାଉନାହାନ୍ତି। ନର୍ମାଲି ସେମାନଙ୍କ ପାଖରେ ଏଜୁକେସନ କହିଲେ ବର୍ତ୍ତମାନ ଦୂର ଦୂରାନ୍ତ ବୋଲି କହିଲେ ଅତ୍ୟୁକ୍ତି ହେବନି। ଯଦି କିଛି ହାୟର ଏଜୁକେସନର କଥା ସେମାନେ ଚାହିଁବେ, ତେବେ ପାଣି ଭିତରେ ବୁଡ଼ିକିରି ଆସିବାକୁ ପଡ଼ିବ କିମ୍ବା ଅନ୍ୟ କୌଣସି ଡଙ୍ଗାର ସାହାଯ୍ୟ ନେଇକି ସେମାନଙ୍କୁ ଆସିବାକୁ ପଡ଼ିବ। ତେଣୁ ଏଇଭଳି ପରିସ୍ଥିତିରେ ଜଣେ ଛୁଆ ପାଖରେ କେମିତି ଆମେ ହାୟର ଏଜୁକେସନ ଦେଇପାରିବା? ତ ଦ୍ୱିତୀୟ ଜିନିଷ ହେଲା, ରାସ୍ତାଘାଟ ଯେଇଭଳି ଭାବରେ ଅସୁବିଧା, ସରକାରୀ ଯୋଉ ସୁବିଧା ଗୁଡାକ ରହିଛି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଇଏ ବି ଗୋଟେ ଅସୁବିଧା।
ତ ସେଥିପାଇଁ ଆପଣ କ'ଣ ଭାବୁଛନ୍ତି ଯେ ଗ୍ରାମ ପଞ୍ଚାୟତ ଗୁଡ଼ିକକୁ ଯେଉଁଭଳି ଭାବରେ ଅଣଦେଖା ହେଇଯାଉଛି, ସରକାରୀ ଯୋଜନା ସେଠି ପହଞ୍ଚି ପାରୁନାହିଁ, ସେ ଜାଗାରେ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ହ୍ୟାଲୋ। ଆଜ୍ଞା।
ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି, ସେମାନେ ଦାୟୀ ନା ବ୍ଲକର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଦାୟୀ?
ନା, ବର୍ତ୍ତମାନ ଯଦି ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚୁନି, ସେଇଥିପାଇଁ ଜନପ୍ରତିନିଧି ଯେତିକି ପରିମାଣରେ ଦାୟୀ, ସରକାରୀ କଳ ବି ସେଇତିକି ପରିମାଣରେ ଦାୟୀ। କାହିଁକିନା ଲୋକଙ୍କ ପାଖରେ ଏଇ ସୁବିଧାକୁ ପହଞ୍ଚେଇବା ସମସ୍ତଙ୍କ ଦାୟିତ୍ୱ।
ଏ ଯେଉଁ ଏଇ ଘଟଣା ହେଲା, ଆପଣଙ୍କୁ ଲାଗୁନାହିଁ ଯେ ଯେତେବେଳେ 6 ବର୍ଷ ଗୋଟେ ପଞ୍ଚାୟତ ଗଠନକୁ 6 ବର୍ଷ ଆମେ କେବଳ କାଗଜ କଲମରେ ଘୋଷଣା କରିଦେଲେ ଆଉ ଗୋଟେ ପଞ୍ଚାୟତ ହେଲା, ଯେଉଁ ପଞ୍ଚାୟତକୁ ଅଧିକ ସଶକ୍ତ କରିବା, ଗାଁ ଗୁଡ଼ିକର ବିକାଶ କରିବା, ଏସବୁ ଯେଉଁ ନାରା ସମସ୍ତେ ଆମେ ଦେଇ ଚାଲିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଦେଉଛି, ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସେଇ ନାରା ଦେଉଛନ୍ତି, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ସେ ଅଞ୍ଚଳର ସେମାନେ ମଧ୍ୟ ଦେଉଛନ୍ତି, ଯେ ବାସ୍ତବରେ ଏଇ ଯେଉଁ ଭାଷଣ ବା ଯେଉଁ ନାରା, ସେ ନାରା ଯେତେବେଳେ ପ୍ରକୃତରେ କାର୍ଯ୍ୟକାରୀ ହେଇପାରୁନାହିଁ, ସରକାର ଯୋଜନା କରୁଛନ୍ତି ସେଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସେ ଯୋଜନାକୁ ଲାଗୁ ହେବାରେ ଅଡ଼ୁଆ କେଉଁଠି ରହିଯାଉଛି?
ଆଜ୍ଞା। ହୁଁ।
ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଯେତେବେଳେ ଘୋଷଣା କଲେ ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ବଜେଟ୍ ବି ତିଆରି କରିଥିବେ ଯେ ଏ ପଞ୍ଚାୟତ ପାଇଁ ଆମେ ଗୋଟେ ବଜେଟ୍ ତିଆରି କରିବା ତାର ବିକାଶ ପାଇଁ ତାର।
ମୂଳ ଜିନିଷ ହଉଛି ଆଜ୍ଞା, ଯୋଉମାନଙ୍କ ପାଖରେ ଯୋଜନା ଅଛି ସେଇମାନଙ୍କ ପାଖରେ ଇଚ୍ଛା ଶକ୍ତି ନାହିଁ ଯେ ଯୋଜନାଟା ଯାଇକି ଲୋକଙ୍କ ପାଖରେ ପହଞ୍ଚୁ। ଇଚ୍ଛା ଶକ୍ତିର ଅଭାବରୁ ହିଁ ଏ ଜିନିଷ ହେଉଛି।
ଆଜ୍ଞା।
ଯଦି ଦୃଢ ଇଚ୍ଛା ଶକ୍ତି ଥାନ୍ତା, ତେବେ ପ୍ରତ୍ୟେକ ଯୋଜନା ଯେତେ ଦୂର ଦୂରାନ୍ତରେ ସ୍ଥାନ ରହିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଲୋକ ଯେହେତୁ ଶିକ୍ଷାର ଅଭାବ ଦୃଷ୍ଟିକୋଣରୁ ଲୋକ ନିଜେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ତେଣୁ ତାର କିଛି ଫାଇଦା ମଧ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚି ଯାଉଛି। ଏଇଟା ଆମେ ମାନେ ପ୍ରକାରାନ୍ତରେ ମାନିବା ପାଇଁ ବାଧ୍ୟ।
ଆଚ୍ଛା, ଯେଉଁ ଆନ୍ତରିକତା କଥା କହିଲେ ଯେ ଇଚ୍ଛା ଶକ୍ତି ବା ଆନ୍ତରିକତା, ଏ ଆନ୍ତରିକତା ନିଜ ଅଞ୍ଚଳର ବିକାଶର ପ୍ରତି ଆନ୍ତରିକତା ଦେଖେଇବାର ଦାୟିତ୍ୱ ସେଠିକାର ଜନପ୍ରତିନିଧିଙ୍କର ରହିବା କଥା ଯେ କିଭଳି ଭାବରେ ସରକାରଙ୍କ ଯୋଜନାକୁ ଆମେ ଜବରଦସ୍ତ ସେଠୁ ଟାଣି ଆଣି ଆମ ଅଞ୍ଚଳର ବିକାଶ କରିଦେବା, ମୋ ଅଞ୍ଚଳର ମାଟି ରାସ୍ତାକୁ ମୁଁ ପକ୍କା କରିଦେବି, ଏ ଯେଉଁ ଇଚ୍ଛାଶକ୍ତି ଯଦି ସେମାନଙ୍କ ଭିତରେ ଆସୁନାହିଁ ତାହେଲେ ସେଥିପାଇଁ କ'ଣ କରାଯାଇପାରିବ?
ଆଜ୍ଞା।
ସରକାର ତ ଆଉ ସମସ୍ତଙ୍କ ଘରେ ଘରେ ଯାଇ କାମ ଦେଇପାରିବେ ନାହିଁ।
ନା, ଇଚ୍ଛା ଶକ୍ତି ଆମେ ଯଦି କେବଳ ଜନପ୍ରତିନିଧିଙ୍କ ଦାୟିତ୍ୱରେ ଛାଡ଼ିଦେବା ତେବେ ବି ଭୁଲ ହବ ମୋ ମତରେ।
ଆଜ୍ଞା
ଜନପ୍ରତିନିଧିଙ୍କର ଯେତିକି ମାନେ ଦାୟିତ୍ୱ ରହିଛି, ଜନସାଧାରଣଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି।
ଆଜ୍ଞା,
ଜନସାଧାରଣ ମଧ୍ୟ ନିଜ ପଟରୁ ବି ସ୍ୱର ଉତ୍ତୋଳନ କରିବା ଦରକାର, ଜନପ୍ରତିନିଧିଙ୍କ ପାଖରେ ନିଜର ଅସୁବିଧାକୁ ନେଇକି ପହଞ୍ଚେଇବା ଦରକାର ଏବଂ ଜନପ୍ରତିନିଧି ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସୁଖ ସୁବିଧାକୁ ବୁଝିବା ପାଇଁ ଦୃଢ ଇଚ୍ଛା ଶକ୍ତି ରଖି ସରକାରଙ୍କ ସହିତ ତାକୁ କୋଅର୍ଡିନେଟ କରି କାର୍ଯ୍ୟ କେମିତି ସଫଳ ରୂପାୟନ ହବ ତା ଉପରେ ଚିନ୍ତା କରିବା ଦରକାର।
ନିଶ୍ଚୟ ଯଦି ଚାପ ସୃଷ୍ଟି ନ ହେବ ଜନତାଙ୍କ ତରଫରୁ ତେବେ ଜନପ୍ରତିନିଧି ନିଶ୍ଚିତ ଭାବେ ଏତେ ଧ୍ୟାନ ଦେବେ ନାହିଁ। ତେଣୁ ଅନ୍ତତଃ ସମସ୍ତଙ୍କୁ କେବଳ ଜନପ୍ରତିନିଧିଙ୍କ ଉପରେ ଦାୟିତ୍ୱ ନ ଛାଡ଼ି ସବୁବେଳେ ସାଧାରଣ ଜନତା ମଧ୍ୟ ନିଜର ଦାବି, ନିଜର ହକ୍, ନିଜର ସବୁ ଯେଉଁ ଲକ୍ଷ୍ୟ ବା ନିଜ ଅଞ୍ଚଳର ବିକାଶ ପାଇଁ ସେମାନଙ୍କ ଉପରେ ଚାପ ସୃଷ୍ଟି କରିବା ଆବଶ୍ୟକ।
ହୁଁ ହୁଁ
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ।
ନିଶ୍ଚିନ୍ତ।
ବିପ୍ରଚରଣ ସାହୁ ଆମର ପ୍ରତିନିଧି ଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।